ହେଲା ଉଚାରି।
ସଙ୍ଗାତ।
କିମ୍ବା ପୌଡ଼।
ଦେଖୁଛ ତ ଯମୁନା ନଈ କେମିତି ବହି ଆସୁଛି। କିଏ ଆସି ପାର କରିବ ଆମ ଝୁଅ?
କିଏ ଅଛି ଆମକୁ ଉଦ୍ଧାର କରିବ ଏଠୁ?
କିଏ କାହାର
ଧରି କର, କିଏ ଧରି କର, ବୋଲେ ଆଗତିତ ସଖୀ କି ବୁଦ୍ଧି କରିବା ଧରି କର, କିଏ ଧରି କର, ବୋଲେ। ପାଣି ବେଳକୁ ବେଳା ବହି ଆସୁଅଛି। ଯିବା ପାଇଁ ହାତ ଦିଶୁନାହିଁ ବାଟ, ଯିବା ପାଇଁ ହାତ ବାବା ବଲି ତୋ କଥା ଶୁଣି ଘରକୁ ଗଲି, ଲାଗୁଅଛି ମତେ ବିପରୀତ। କେ କାହାର ଧରି କର, କିଏ ଧରି କର, ବୋଲେ ଆଗାମୀ। କଣ କରିବା? ଯମୁନା ନଈ ଏତେ ଜୋରେ ବଢି ଆସୁଛି। କିପରି ସଜନୀ ମଥୁରା ଯିବା, ଦହି ଦୁଧ ସରସି କେ ବୋଲେ ମିତାରେ ଉଚ୍ଚାର ହେଲା, କେ ବୋଲେ ମିତାରେ କନକଲତା କାନମଣି କରି କିଏ ନିଅନ୍ତା, ଯାହା ମାଗନ୍ତା ତାହା ନିଅନ୍ତା। ଯମୁନା ନଈକୁ ବୋଲେ ଗୋପୀ ହରଷିତ। କେ କାହାର ଧରି କର, କିଏ ଧରି କର, ବୋଲେ।
ହଇରେ ଯୁଧିଷ୍ଠିର ଭାଇ, କି ସଙ୍ଗାତ, ଚାଲ ଆମେ କଦମ୍ବ ଗଛ ମୂଳରେ ବସିଯିବା। ସେ ନାବ ଘେନି ଆସିଲେ ଆମେ ତା ସହିତ ଯିବା।
ଅନୁକୂଳ କରିବା ପାଇଁ ଆଜି ସକାଳଟାରୁ ଡଙ୍ଗାଟା ବାହାର କଲି ମାଛ ଦିଟା ମାରିବା ପାଇଁ ଯେ ମାଛ ଫାଛ କିଛି ଦେଖା ଦର୍ଶନ ହଉନି। ହେଲେ ଯମୁନା କୂଳଟା କଣ ଭାରି ଗହଳିଆ ଜଣା ପଡୁଛି। ଆଜି କେଉଟଙ୍କ ସଂଖ୍ୟା ଅଧିକା ହେଇଯାଇଛି ବୋଧେ, ଆଉ ଜଣା ପଡୁଛି ଆଜି ମାଛ ଫାଛ କିଛି ହବନି। କାହା ମୁହଁ ସକାଳୁ ଚାହିଁଦେଲା କି ଜାଣି। ଆରେ ପୁଅ ସୁରୁବୁଢା ରେ, ଆରେ ପୁଅ ସୁରୁବୁଢା, ମାଛ ମାରିବା ପାଇଁ ମନ କଲେ କଣ ହବ? ଏପଟେ ତ ମେଘ ଉଠେଇଲାଣି, ମେଘ ଅନ୍ଧାରରେ କୋଉ ମାଛ ଧରା ପଡିବ ନା ମେଘୁଆ ପାଗରେ କୋଉ ମାଛ ହବ? ଆରେ ଉଠିଲାଣି କଳା ମେଘ ପୂର୍ବ ଦିଗରେ, କଳା ଶାଢୀ ପିନ୍ଧି ପ୍ରାଚୀ ରାଣୀ ସରାଗରେ ଆସେ ହସି ସୁଧାରାଣୀ ଦେବ ଏକୁଟିଆ ଏକୁଟିଆ ଡଙ୍ଗା ବାହିବା ପାଇଁ ଜମା ମନ ନାହିଁ। ସବୁଦିନେ ପୁଅଟା ସାଙ୍ଗରେ ଆସେ ଯେ ସୁରୁବୁଢା, ସେ କାଲି ରାତିରେ କଣ୍ଢେଇ ନାଚ ଦେଖିକି ଶୋଇପଡିଛି। ଆଜି ବିଲକୁଲ ଆଉ ଉଠିଲାନି ତ ଆସିଲାନି, ଆଉ କଣ କରିବି ମୁଁ? ଏ ଭାବି ଏ କାଳର ଶୋଭା ଏହି ବେଶେ ମୋର, ଭାବଗ୍ରାହୀ ନାମ ସତ କରିବି ମୋହର ଏ ମନ ଭାବ ବଳେ ବସି ପାରି। କର୍ମମୟ ସଂସାରରେ କରୁଛି ମୁଁ କର୍ମ, ନିର୍ବାଣ ମୁଖୀ ପ୍ରୟାସୀ ବୁଝିବ ମୋ ମର୍ମ, ଭାବ ବୁଝିଲେ ଭାବ ବିନା ହୁଏ। ସବୁଦିନେ ସବୁଦିନେ ବୁଲୁଥିଲି ସତ, ହେଲେ ଆଜି କେମିତି ଟିକେ ବିପରୀତ ବିପରୀତ ଭଳିଆ ଲାଗୁଛି। ନୀତି ନୀତି ଯମୁନାର କୂଳେ ବୁଲୁଥାଇ, ବୃତ୍ତି ଆଶ୍ରା କରି ମୋର କୁଟୁମ୍ବ ପୋଷାଇ, ଏତେ ବେଳେ ଡାକୁଛ ଯମୁନାର। ଆରେ ପୁଅ ସୁରୁବୁଢା, ଯେତେ ପ୍ରକାରିଆ ଡାକ ପକେଇଲେ ବି ଏ ପୁଅଟା କଣ ମୋର ଶୁଣୁଛି? ହେଣେ ଯମୁନା କୂଳରେ ପାଣି ତ ପ୍ରବଳ, ମୁଁ ଛେଦେବି ପାଣି ନା ଯାଇ ମାଛ ମାରିବି?
କି ସଙ୍ଗାତ?
କହିଲ ଖାଲି ଛନ ଛନ, ତାହେଲେ ଆଉ ପଦେ ଗୀତ।
ଆଉ ନା ଖାଟିଆ ଭାଇ ତ କୂଳରେ ନାବ ଲଗାଇଲାଣି, ଚାଲ ଆମେ ପଦେ ପଦେ ଡାକିବା। ହଇରେ ଖାଟିଆ ଭାଇ,
ନାବିକ ନନା।
ହଇରେ ତରାଳି ଭାଇ।
ଆରେ ପୁଅ, କିଏ କୁଆଡେ ଡାକୁଛି କିରେ? ଏ ନଦୀରେ କିଏ ଆଉ ବୁଡି ବାଡି ଯାଉଛି ନା କଣ?
କି ମା ସଙ୍ଗାତ, ତାକୁ ତ ଦୂରରେ କହିଲେ ଶୁଭୁ ନାହିଁ। ଚାଲ ପାଖରେ ପଦେ ତାକୁ କହିବା, ତାପରେ ତାକୁ ଶୁଭିବ।
ଆରେ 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 ଆରେ, ତମେ ମାନେ କିଏ ରେ ସବୁ?
ଆମେ ଗୋପର ଗୋପାଳୁଣୀ ମାନେ।
ତମେ ଗୋପର ଗୋପାଳୁଣୀ ମାନେ?
ହଁ।
ତେବେ ମତେ ଭିଡା ଭିଡି କରିବା କାରଣ କଣ? ତମେ ମାନେ ଏ ଟିକେ ପୂର୍ବରୁ ହୁଲିଚୁଲି ହଉଥିଲ ଏଇ କୂଳରେ।
ଆମେ ତୁମକୁ ଡାକୁଥିଲୁ।
ମତେ ଡାକୁଥିଲ? ଶୁଣ, ମୁଁ ଟିକେ କାଲା ଲୋକ, ଯାହା କହିବ ଟିକେ ବଡ ପାଟିରେ କ୍ଲିୟର କରିକି କହିବ।
ତାହେଲେ ଶୁଣ, ଆମେ କଣ କହୁଛୁ।
କଣ କହୁଛ କହିଲ ଟିକେ।
ଆମେ ମଥୁରା ହାଟକୁ ଦଧି ବିକିବାକୁ ଯିବୁ, ଆମକୁ ଟିକେ ପାର କରିଦିଅ।
ମଥୁରା ହାଟିକି ଯିବ ତ?
ମଥୁରା ହାଟକୁ।
ମଥୁରା ହାଟକୁ ପଳେଇଲେ ତମେ ମେନ୍ ରୋଡକୁ ପଳେଇ ଯାଅ, ବସ୍ ଷ୍ଟାଣ୍ଡରେ ବସରେ ବସିକି ପଳେଇବ।
ଏଇଟା କଣ ଆମେ ଜାଣିନୁ କି?
ଆଉ କୋଉଠିକି ଯିବ?
ସେଇଟା ଆମେ ଜାଣିଥିଲେ ତୁମେ ପଚାରିଥାନ୍ତୁ।
ଆଉ କୁଆଡେ ଯିବା, କଣ କହୁଛ?
ଆମେ ମଥୁରା ହାଟକୁ ଦଧି ବିକିବାକୁ ଯିବୁ।
ଆଚ୍ଛା।
ଯମୁନା ନଈ ତ ବଢିକି ଅଛି, ତମେ ଇଆଡୁ ନାକ ଖଣ୍ଡିକ ଧରିଛ, ଆମକୁ ଟିକେ ପାର କରିଦିଅ।
ଏ ଡଙ୍ଗାରେ ତମେ ପାର ହବ ବୋଲିକି ମନ କରିଛ?
ହଁ।
ତମେ ଗଉଡୁଣୀ ମାନେ କିଛି ଜାଣିନ ଆଉ। କିରେ, ଆଖିରେ ଦେଖୁଛ ଗୋଟେ ଭଙ୍ଗା ଡଙ୍ଗାଟେ, ଏପଟେ ପାଣି ପଶିଲେ ସେପଟେ ପାଣି ଗଳୁଛି।
ତମେ କଣ ଆଜି କାହାକୁ ଛେଦେଇବାକୁ ଆଣିଲ କି?
ଆଜି ମୋ ପୁଅ ତ କଣ୍ଢେଇ ନାଚ ଦେଖିକି ଶୋଇପଡିଛି, କଣ କରିବି ମୁଁ? ହଁ, ତେବେ ମୁଁ ପାର କରିପାରିବିନି।
ପାର କରିପାରିବନି?
ନାଇଁ, ଏଇଟା ମୋର ଘାଟ ଡଙ୍ଗା ନୁହଁ, ମାଛ ମରା ଡଙ୍ଗାଟା, ମୁଁ ପାର କରିବିନି।
ଆମକୁ ପାର ନ କଲେ କଣ ହବ? ଆମକୁ ଉଚିତ ମୂଲ୍ୟ ନେଇ ପାର କରିବ।
ଏ ମୁଁ ଜାଣିପାରୁଛି, ଉଚିତ ମୂଲ୍ୟ ନଦେଲେ ତମ ଦହି ଠେକି ଗୁଡାକ ଦେଇଦବ, ମୁଁ ଖାଇଦେବି। ହେଲେ ସିନା ମୋର ଇଏ ଦହି ଠେକି ଖାଇବା ଦରକାର ନାହିଁ କି ପଇସା ନେବା ଦରକାର ନାହିଁ କି ମରଣକୁ ବରଣ କରିବା ଦରକାର ନାହିଁ।
ତାହେଲେ ତମେ ପାର କରିବନି?
ନା।
ଦେଖିବା ତମେ କେମିତି ପାର ନ କରିବ। କି ସଙ୍ଗାତ, ଏ ତ କହୁଛି ପାର କରିବନି ବୋଲି। ଚାଲ ପଦେ ଗାଳି କରିବା। ହଇରେ ଟିକି ଚଢ଼େଇ, ଟିକିଏ ମାରିଲେ ବୁଢ଼ୀ ମରଇ, ଟିକି ଘର କରି ଖାଉରେ, ଟିକି ପିଲାଟି ବୁଢ଼ୀ ଆସିବାକୁ ତୁଳରେ ତରାଇ, ଏ ଯମୁନା ନଈରେ ଆମେ
ହ୍ୟାଲୋ ଗଉଡୁଣୀ, ମୁଁ ତ ମନା ପ୍ରଥମ କରିବିନି ବୋଲି, ତମେ କଣ ଜୋର ଜବରଦସ୍ତି ମୋ ଡଙ୍ଗାକୁ ଛଡେଇକି ଧରିକି ପଳେଇବ ବୋଲି ବାହାରୁଛ?
ପାର କରିବନି?
ଶୁଣ ଶୁଣ, ତମେ ଯୋଉ ଢଗ ପହଳି ଗୀତ ଖଣ୍ଡିଏ ଖଣ୍ଡିଏ ଗାଉଛ, ତମେ ଭାବୁଛ ମୁଁ ଜାତିରେ କେଉଟ ହେଲେ ବି କିଛି ଜାଣିନି। ଆଉ ଶୁଣିବ ମୋଠୁ? ତେବେ ଶୁଣ। ଆଲୋ ବଉଳ କଷି ବଳେ ବଳେ ନବେ ଯାଉଛ ବସି, ବୁଡ଼ି ଯିବ ମରଣ ବାରବରଷର ଯୁବତୀ ଟୋକିଏ ଗୋପ ହୁଆ ଶୁଣି ମୋ କଥା ଶୁଣିଲ ମତେ ପିଲା ଏ ବୁଡ଼ି ଯିବ ହଇରାଣ ହେବ ମତେ ନ କହିବ ନବରଙ୍ଗ ଦିଅ ଛାଡ଼ି। କହୁଛ ତ କଥା, ମୁଁ ବେଳେ ବାର ହାଣ୍ଡି ଚାଟିଥିବା ଗୋଟେ ଭୁଆ ବିଲେଇ ନୁହଁ? ତମେ ମତେ କଣ ଭାବୁଛ କି? ଭାବୁଛ ମୁଁ କିଛି ଜାଣିନି? ଆଉ ଇଆଡ଼େ ଶୁଣ ଶୁଣ, ମୋ କଥା ଟିକେ କାନ ଦେଇକି ଶୁଣ। ଇଆଡ଼େ ସିଆଡ଼େ ଲାକୁଟା କଣ ଆଣି ହେଲେ ହବନି। ଆରେ ବଣର ମଲି ବଜାରେ ବଜାରେ ଯାଉଛ ବୁଲି, ମଥାରେ ସିନ୍ଦୁର ଟିପାଲ, କଥାରେ କଥାରେ ଆଖି ଠାରି ଦିଅ, ଦେଖିଲେ ଭେଣ୍ଡିଆ ଟଙ୍କା। ଆଲୋ ଅଛି ବୋଲି ଲାଜ ନୀତି ଘୋଇ ସଜଲ ପଇସା ରଜ ସାଇ ସାଇ ବୁଲୁଥା। ଆଲୋ ରଖିଚାରୁ ତାଇ ସଜବ ସାଦହିଲ ଭୁଆଙ୍କର ପାଇଁ, ଦେଖି ହାତୀ ଖୋଲି ଦିଅ ସବୁ ଜଣାଯିବ ଡଙ୍କିଆ।
ଏ ତ ଆହୁରି ଆମ ଉପରେ ଚଢିକି କହୁଛି। ଚାଲ ଆଉ ପଦେ କରିବା। ଆରେ ଚହଟା ଆମ
ମାଇକିନା ଟୋକିଙ୍କର ତ ଭାରି ସାହସ ମୁଁ ଦେଖୁଛି। ଆଉ କଣ, ନଈ ଏକୁଳ ଏକୁଳ ଖାଉଛି, ଏଠି ଡଙ୍ଗାଟେ ଗୋଟେ ଅଣ୍ଡିରି ପୁଅ ସଳଖିକି ନେଇପାରିବନି। ଇଏ ଗଉଣୁନି ଟୋକିଆ ଦହି ହାଣ୍ଡି ଲୋଡ କରିକି ନିଜକୁ ନିଜେ ଡଙ୍ଗା ଧରିକି ପଳେଇବ ବୋଲି ବାହାରିଲେଣି।
ଆମ ଭିତରେ ମରଦ ବାହାର ଅଛି।
କମ ସାହସ ତ ନୁହଁ।
ତମେ କଣ ଭାବିଲ ପଚାରିଲେ?
ଆଲୋ ସାରଙ୍ଗ ସୁତା, କେଡ଼େ ସାହସରେ କହୁଛ କଥା, ସାନ ଭାବିଲେ କି ମତେ? ଶିମିଳି ଫୁଲରେ ବାସନା ନାହିଁ। ଆଲୋ ଜଳ ଜଳି କହୁଅଛ ବଳି, ମୁଜିବାରୁ ସମ୍ଭାଳି ସାହସ ଯାଉଛି ବଳି। କହ କିଏ କେତେ ଦେଇଛନ୍ତି ମତେ ଖାଇବାକୁ ସତେ, ଭାତ ବରତନ ବାଡ଼ି ତୁମ ମନେ ଥିବ, ଜଣେ ଜଣେ କହିଦେବ।
କି ସଙ୍ଗାତ, ଏ ତ ଆମ ଉପରେ ଚଢିକି ଆହୁରି କହୁଛି। ଚାଲ ଆଉ ପଦେ କହିବା। ହଇରେ ବାଟ ତୋର ଦେଖାଯାଏ ପତର, ବାହାରେ ସିନା ନୂଆରେ ସିନା
ଲଗେଇକି ମୋ କାନଟାକୁ ଛିଡେଇ ଦେଲେ ବୋଧେ ଯାହା ଜଣା ପଡୁଛି। ଆଉ ତମେ ତ ଦଳୁଟିଏ ହେଇଛ, ମୁଁ ଏକୁଟିଆ ମୋ କାନଟାକୁ ଧରିକି ତମେ ରେଜେଡ଼ିଲେ ବି ତଥାପି ତମକୁ ଡଙ୍ଗାରେ ବସେଇବିନି। ଆଲୋ ଅଛି ମୋର ଦମ୍ଭ ପରି ବିବାଧରେ ତୁମ୍ଭ ଦେଉଥିବି ଘଡ଼ି ଘଡ଼ି, ମୋର ଭଲା ହେବ, ତୁମ୍ଭ କଥା ଜଣାଯିବ।
ସଙ୍ଗାତ।
କି ବଉଳ।
ଆଗ ଆ କଥା ବୁଝିବା ପରା କଥା। ତତେ ଭାରି ଗିଦି ଗିଦି ଲାଗୁଛି।
ଖାଲି କୁତୁ କୁତୁ, ଆମ ଭଳିଆ ଛାମକି ଦେଖିକି ମନ ଉଚ୍ଛଳ ହେଇଯାଉଛି।
ଝୁକେଗା ନାହିଁ।
କି ସଙ୍ଗାତ, ୟାକୁ ତ ଆଉ କଥାରେ ପାରିହବନି। ଚାଲ ବିନୟୀ ହୋଇ ପଦେ କହିବା।
ଚାଲ ଗୋ ଚାଲ।
ହେ।
ଯୋ ବିନୟୀ ଗୋପ ବୋଇଲେ
ଆମେ ପାରିବୁ ନାହିଁ।
ଯିବୁ ଆମେ ଆଉ ତୁହି
ଠିକ ବାଟକୁ ତମେ ଏତେ ବେଳେକେ ଆଇଲ। ତମେ କହୁଥିଲ ନା ଦେଖିବା କେମିତି ପାର କରିବନି, ମୁଁ ବିଲକୁଲ ପାର କରିବିନି। ଯେହେତୁ ତମେ ବିନୟ ହେଇକି କହିଲଣି, ତମ କଥା ଅନୁସାରେ ମୋ କଥାକୁ ଯଦି ତମେ ମାନିବ ତାହେଲେ ପାର କରିବି, ନହେଲେ ପାର କରିବିନି।
ତମେ କଣ କହିବ ଆମକୁ ନେଇକି ଆଉ କୁଆଡେ ଯିବ? ଆମେ
ନାଇଁ ନାଇଁ, ଏମିତି କହିବିନି। ମୋର ତିନି ତିନିଟା ସ୍ତ୍ରୀ ଅଛନ୍ତି, ଆଠଟା ପୁଅ ଅଛନ୍ତି, ମୁଁ ଆଉ ତମକୁ ନେଇକି କଣ ମାଳ ଗୁନ୍ଥିବି? ନାଇଁ। ହେଲେ ମୋ କଥାକୁ ତମେ ମାନିବାକୁ ପଡିବ।
କଣ କହୁଛ କୁହ।
କହିବି?
ହଁ।
ଆଗ ଜଣେ ଜଣେ ଆସି ବସଲ ସୁକେଶୀ, ମୁଁ ନବୀ ନାହିଁ ବେଶୀ, ଆସ କେ ବସ ବେଶୀ ଯେବେ ଯିବ ନବ ବୁଡ଼ି ଗଲ ହଇରାଣ ହେବ। ଘାଟ ମୂଳ ମୋର କୂଳେ ଥାଅ ବସି, ଜଣେ ଜଣେ ଦେବି ଆସି।
କି ସଙ୍ଗାତ, ଘାଟିଆ ଭାଇ ତ କହୁଛି ଜଣେ ଜଣେ କରିକି ନାବରେ ନେବ ବୋଲିକି।
ଆମ ଭିତରେ ରାଧାରାଣୀ ଯାଆନ୍ତୁ।
ହଉ ତାହେଲେ ଯାଆନ୍ତୁ।
ହଇରେ ଘାଟିଆ ଭାଇ।
ହଁ।
ଆମ ଭିତରେ ଆଗ ରାଧାରାଣୀ ଯିବେ।
ତମ କାନକୁ ମତେ ସିନା ଶୁଭୁନି, ତମକୁ ବି ଶୁଭୁନି। ତମକୁ ତ କାନି କାନି କହୁଛି ଜଣ ଜଣ କରିକି ନେବି, ତମେ ଡରିଲା ଭଳିଆ ଦି ଜଣିଆ ଘଣି ହେଇଗଲଣି।
ରାଧାରାଣୀ ହଉଛନ୍ତି ଜଣେ।
ରାଧାରାଣୀ ଜଣକ ନା? ଆଚ୍ଛା, ତାହେଲେ ହେଇ ଜଣକ କିଏ?
ଏଇ ସେଇ ତ।
ହଁ, ଭଲ ତ ହେଇଛି। ଆଉ ଆସ।
ନାବେ ଯାଇ କରି ବସ ଗୋ କିଶୋରୀ ଗୋ ହରି ଯିବ ପାଣି ଆର କୋଳେ ଥିବ ଜଣେ ଜଣେ କରି ନାବରେ।
ମତେ ପୁଣି ହାଡ଼େ ବେଳ ହବ, ତମକୁ ସମସ୍ତଙ୍କୁ ମୋ ସାଙ୍ଗରେ ପାର କଲା।
ଟେକିକି ବସ।
ନବମଙ୍ଗଠିଆ ହଇଣ ଘାଟିଆ ନିଜୟ କୁଟିଆ।
ସେଇ ପତି ନାମକୁ କହିଲ ମୁଖର, ନିଷ୍କପଟ ଫିଙ୍ଗି ଦିଅ ସର୍ବ ଅଳଙ୍କାର, ତେବେ ନାବ ଚଳିବ ମୋହର।